ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଇଏ ମୋର ପୁଅ, ହାଇ କରିଦେ ବାବା।
ହାଇ।
ଆଜି ହେଲା 27 ତାରିଖ ଆଉ ସୋମବାର। ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ ଦ୍ୱିପହର 4ଟା ବେଳକୁ। ସକାଳୁ ପୁରା ବିଜି ଥିଲି ଆଉ ଟିକେ ଏଡିଟ୍ ବି ଥିଲା, କାହିଁକିନା ଶନିବାର ରବିବାର ଯେଉଁ ଭିଡ଼ିଓ ଗୁଡ଼ାକ ଯାଉଥିଲା, ମୁଁ ତାକୁ ସବୁ ତାର କାମ ଚାଲିଥିଲା, ସେଥିପାଇଁ ଟିକେ ବିଜି ରହିଯାଇଥିଲି। ତାପରେ ଘର ଦ୍ୱାର ଟିକେ ସଫାସୁତୁରା, ତାପରେ ସବୁ ଡଷ୍ଟିଂ ଫଷ୍ଟିଂ ଥିଲା ଆଜି କାମ। ମୁଁ ଭାବୁଥିଲି ଆଜି ମୁଁ ବିଲକୁଲ ବି ସୁଟ୍ କରିବିନି ବୋଲି, କ୍ୟାମେରା ଉଠେଇବିନି ବୋଲି, କିନ୍ତୁ ଫାଇନାଲି କ'ଣ ମାନେ ଦିନଟା କାହିଁକି ବର୍ବାଦ କରିବି ବୋଲି ସେଥିପାଇଁ ଏବେ ଟାଇମ୍ ମିଳିଲା ତ ସାଙ୍ଗେ ସାଙ୍ଗେ କ୍ୟାମେରା ଉଠେଇଲି ଆଉ ସୁଟ୍ କରିବା ଷ୍ଟାର୍ଟ କଲି। ଆପଣ ସମସ୍ତଙ୍କୁ ଦେଖା ବି ହେଇଯିବ, ଆଜି ଦିନଟା ମିସ୍ ବି ହେବନି। କାଲି ମୁଁ ଆପଣମାନଙ୍କୁ କହୁଥିଲି ନା କି ଇଏ ଆମାଜନରୁ ଅର୍ଡ଼ର କରିଛନ୍ତି ଗୋଟେ ବ୍ରାଉନ୍ ରାଇସ୍ କେକ୍, କେମିତି ଲାଗିବ ଟେଷ୍ଟ କରିବା ବୋଲି। ମୁଁ ବି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ଏଇଟା ଆମର ଘରକୁ କେବେ ବି ମଗା ହେଇନଥିଲା, ତ ଫାର୍ଷ୍ଟ ଟାଇମ୍ ତାକୁ ଖୋଲିବା, ଦେଖିବା କ'ଣ ଟେଷ୍ଟ ଲାଗୁଛି। ବାବା, ଏଇଟା ସ୍ଲାଇଟଲି ସଲ୍ଟେଡ୍, କେମିତି ଖିଆଯାଏ?
ପିନଟ୍ ବଟର, ଫ୍ରୁଟ୍ସ ଏସବୁ ପକେଇ ପକେଇକି, ହନି ପକେଇକି ଖାଆନ୍ତି। ଆଉ କଣ କହିବ? କେକ୍ କଣ ପାଇଁ କହୁଛନ୍ତି ସେଇଟା ହେଲେ?
This is not a cake ନା। ଖୋଲିକି ଦେଖିବା କ'ଣ ଅଛି ତା ଭିତରେ।
ଚାଲ ଚାଲ।
Light, crispy and healthy.
US.
ଆଉ ମତେ କହ, ଶୁଣ, ଲାଇଟ୍, କ୍ରିସ୍ପି ଆଣ୍ଡ ହେଲ୍ଦି। କେକ୍ଟା କ୍ରିସ୍ପି ଥାଏ?
ହଁ।
କୋଉ କେକ୍ଟା? ରୋଜ କେକ୍। ଚାଲ, କଇଁଚି ଆଣ। ଖୋଲ। ବାବୁନ ମତେ ହେଲ୍ପ କରିବ। ଓ ଓ, ହେଇଗଲା ହେଇଗଲା ହେଇଗଲା। ବାବରେ, ଦେଖ ତ ପୁରା ମାନେ
ଆରେ।
ସେ ଫାଇନାଲି କରିଦେଲା। ବାବା, ଟିଭିଟା ବନ୍ଦ କରିଦେଇକି ଆସିଲୁ, ଟିଭି ଚାଲିଛି। ଆମେ ଟିଭିରେ ଦେଖୁଛୁ ସମ୍ଭାବନା ସେଟ୍ ଏଣ୍ଟରଟେନମେଣ୍ଟ, ଆମ ସମସ୍ତଙ୍କର ଫେଭରାଇଟ୍।
ଯଦି ତମେ କହିଲ ନା।
ନା, ଆକ୍ଚୁଆଲି ଫେଭରାଇଟ୍ କ'ଣ, ଫେଭରାଇଟ୍ ବି ୱାନ୍ ଅଫ୍ the favourite, ଏମିତି କିଛି ନାହିଁ ଯେ ଫେଭରାଇଟ୍ ନୁହଁ। ଆରେ ବାପରେ, ୟା ଭିତରୁ ଏଇଟା ବାହାରିଲା ରେ ବାବା। ଆରେ, ଏଇଟା ପୁରା ମୁଢି ଭଳିଆ ଦେଖାଯାଉଛି ରେ ବାବା।
ଆଉ କଣ, ପାପା କଣ କହିଥିଲେ ରାତିରେ?
ହଁ।
ଏ କଣ ପଡିଲା? ଏ ସତେ ନା ନା, ଏଇଟା କମ୍ପଲସରି ହନି ସାଙ୍ଗରେ ଖାଇବ।
ହନି ସାଙ୍ଗରେ ଖାଇବ ୟାକୁ?
ପିନଟ୍ ବଟର।
ଟେଷ୍ଟ କରିବା। ପିନଟ୍ ବଟର ନେଇକି ଆ, ଉପରେ ଅଛି, ତୁ ଆଣିପାରିବୁ? ଦେଖିଲୁ, ଯୋଉଠି ଚିନି ଥାଏ ସେଠି ଅଛି।
ମୋ ହାଇଟ୍ କେତେ?
ପୁରା ମୁଢି, ପୁରା ମୁଢି ଭଳିଆ ଲାଗୁଛି। ତା ମାନେ ଏଇଟା ହେଲା ବ୍ରାଉନ ରାଇସ୍ ର ମୁଢି ସାଙ୍ଗମାନେ, ବ୍ରାଉନ ରାଇସ୍ ମୁଢି।
ଚାଲ।
କଣ ହେଇଯାଇଥିଲୁ?
Peanut butter.
ଦେଖ ଟିକେ ଉପରକୁ ଫ୍ରେମରେ।
ପିନଟ୍ ବଟର ଆଣିଛି।
ସ୍ପୁନ ଆଣିକି ଆ।
ୟା ସାଙ୍ଗରେ ଖାଇବାକୁ ପଡ଼ିବ। କଣ ପାଇଁ?
ସ୍ପୁନ ଆଣିକି ଆ।
ବିଲକୁଲ ଭଲ ଲାଗୁନି ନର୍ମାଲି।
ତ ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ କମେଣ୍ଟକୁ ମୁଁ ବହୁତ ବଢ଼ିଆ କି ପଢ଼େ, ସବୁଦିନ ପଢ଼େ। ହଁ, ତମେ ଯୋଉ ପାମ୍ପଡ଼ ବନେଇଛ ତା ଭଳିଆ ଲାଗୁଛି, କିନ୍ତୁ ପାମ୍ପଡ଼ଟା ନା ଆମେ ଫ୍ରାଏ କରୁଛେ, ଏଇଟା ରୋଷ୍ଟେଡ, ଏଇଟା ପଫ୍ଡ ହେଲା, ଏଇଟା ମୁଢି ଭଳିଆ ପଫ୍ ହେଇଛି।
ମୁଁ ଫାର୍ଷ୍ଟ ନେବି।
ପୁରା ମୁଢି। ହୁଁ, ବୁକ୍ ଉପରେ ନାହିଁ, ୟା ଉପରେ ଥୋ। ଆଉ ଓଲଟେଉଛେ, ପ୍ରଥମ peanut butter with peanut butter ସାଙ୍ଗରେ ଖିଆ ହଉଛି, ଦେଖିଆ। ଓକେ। ପିନଟ୍ ବଟର ସାଙ୍ଗରେ ଭଲ ଲାଗୁଛି।
ମାନେ ପିନଟ୍ ପଫ୍ ରାଇସ୍।
ନାଇଁ, ଭଲ ତ ଲାଗୁଛି, କିଛି ଖରାପ ଲାଗୁନି। କିନ୍ତୁ ପ୍ରକୃତରେ ମୁଢି ନା ବାବା?
ଅରିଜିନାଲ ମୁଢି।
ସିରିୟସଲି।
ମୁଢିର ଭାଇ।
ମୁଢିର ଭାଇ।
ଓକେ।
ଆଉ ଗୋଟେ କଥା କି ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କର ଗୋଟେ ଲେଖା କମେଣ୍ଟ ମୁଁ ଦଉଛି, ଯେମିତିକି ଆପଣମାନଙ୍କୁ କହିଥିଲି ନା, କମ୍ୟୁନିଟିରେ ପୋଷ୍ଟ କରିଥିଲି ଯେ ରାଣ୍ଡମଲି ସିଲେକ୍ଟ କରିକି ଯୋଉଟା ବି ମାନେ ଦିନର ମୁଁ କେମିତି ସିଲେକ୍ଟ କରୁଛି, ଦିନ ଯାକ ଭିତରେ ଯେଉଁ ସବୁ କମେଣ୍ଟ ଆସୁଛି, ଧରି ନିଅନ୍ତୁ ମୁଁ ଗୋଟେ କମେଣ୍ଟ ଭଲ ଲାଗିଲା, ତାକୁ ହିଁ ମୁଁ ସ୍କ୍ରିନସଟ୍ ନେଇକି କଟିଂ କରିକି ମାନେ ଏଡ଼ିଟ୍ କରିଦେଉଛି। ସେଇଟାକୁ ହିଁ ମୁଁ ଦେଉଛି ଯେଉଁ ଭିଡ଼ିଓଟା ରହୁଛି, ମାନେ ଆସନ୍ତା ଭିଡ଼ିଓ, ସେଥିରେ ଗୋଟେ ଯେକୌଣସି ଜାଗାରେ ଗୋଟେ ପୋଷ୍ଟ କରିଦେଉଛି। ଆଉ ଦେଖୁଥାନ୍ତୁ, କାହିଁକିନା ଆପଣମାନଙ୍କର ହିଁ କମେଣ୍ଟ ସେଥିରେ ରହୁଛି, ଆପଣମାନେ ଦେଖୁଥାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିବା। ବିଲକୁଲ ବି ଭ୍ୟୁ ଆସୁନି, ମନ ଦୁଃଖ ଲାଗୁଛି। ଏତେ କଷ୍ଟ କରିକି ଡେଲି ଡେଲି ଭିଡ଼ିଓ ବନା ହେଉଛି। ଆଉ ମୋର ଆଖି ନାହିଁ, ଆଖି ଖରାପ, ତେବେ ବି ମୁଁ ଏଡ଼ିଟ୍ କରୁଛି। ଏ ଫୁଲ୍ ମସ୍ତ ମଜା କରିକି ଖାଉଛି। ପିନଟ୍ ବଟର ଭଲ ଲାଗୁଛି ନା ବାବା? ପିନଟ୍ ବଟର ସାଙ୍ଗରେ ଭଲ ଲାଗୁଛି।
ହନି ପକେଇଲେ ଆହୁରି ଭଲ।
ଆଜି ସକାଳୁ ବାବୁନର ଥିଲା ସ୍କୁଲରେ କୋଉ ଡେ? ଆଜି ହେଲା ସାଲାଡ ଡେ ଥିଲା। ସାଲାଡ ଡେ ଥିଲା। ସେ କାକୁଡ଼ି, ଟମାଟୋ, ଗାଜର ଆଉ କ'ଣ ଦେଇଥିଲେ ବାବା? କୋକୋନଟ୍। ବାବୁନ କହିବ ମୋତେ କୋକୋନଟ୍ ଭଲ ଲାଗୁନି। ମୁଁ କହିଲି ସତ କଥା କଥା, ସାଲାଡ ଭଲ ଲାଗୁନି, ହଁ ନା?
କୋକୋନଟ୍ ବି ଭଲ ଲାଗୁନି, ସାଲାଡ ବି ଭଲ ଲାଗୁନି।
କିନ୍ତୁ ଆଜି ସାଲାଡ ଡେ ଥିଲା। ଆଉ ଆଜି ମୋର ମନ ଦୁଃଖ ବହୁତ ଅଛି। ଏଇଠି ଯୋଉ ଗୋଟେ ଗଛଟେ ରହେ ନା, ଦେଖିଥିବେ, ସେଇଟା ହେଲା କ'ଣ କହିଲେ ଡମକେନ୍ ଗଛ। ତ ଡମକେନ୍ଟା ନା ଟିକେ ଟିକେ ପୋକ ଲାଗି ଆସିଲାଣି, ତାକୁ ମୁଁ ବାହାରକୁ ନେଇ ଆସିଛି। ଦେଖନ୍ତୁ, ସେ ଗଛଟା ମୁଁ ଏଇଠି ରଖିଛି, ଧଳା ଧଳା ପୋକ ହେଇଯାଇଛନ୍ତି ଟିକେ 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 ଟିକେ, ଯେମିତି ଫିମ୍ପି ମାରେନି ସେଇ ଟାଇପ୍ର ହେଇଯାଇଛି ଏଇଟା। ଆଉ ସକାଳୁ ଏତେ କାମ ଥିଲା, ମୁଁ ବିଲକୁଲ ବି କ୍ୟାମେରା ଉଠେଇ ପାରିଲିନି, ଏତେ କାମ ଥିଲା ଯେ। ଏବେ ବି କପଡ଼ା ପଡ଼ିଛି ମେସିନରେ, ତାକୁ ବାହାର କରିକି ଶୁଖେଇବି। ଆଉ ଘର ଡଷ୍ଟିଂ ହେଇଥିଲା, ଆଉ ଇଏ ତ ଆସିଲା, ଡଷ୍ଟିଂ ହବନି, ଡଷ୍ଟ ହବ। ଆଉ ଡଷ୍ଟିଂ ମୁଁ କରିବି ଗଲା ପରେ। ମୋ ମୁଣ୍ଡରେ ଚିପକୁ ଚିପକୁ ହେଇକି ତେଲ ଗୁଡ଼ା କେମିତି ଲାଗିଛି। ଆଜି ଦିନଟା ରହିବ, କାଲି ଦିନଟା ରହିବ, ମୁଁ ଯାଇକି ପରଦିନ ସଫା କରିବି। ଯାହାକୁ ଭଲ ଲାଗୁଛି ଲାଗୁ।
ଆମେ ଏତେ କହୁ।
ଆଉ ବହୁତ ସାରା କପଡ଼ା ପଡ଼ିଥିଲା ମେସିନରେ, ଆଉ କ'ଣ କରିବି?
କଣ କରୁଛ?
ଶୁଖେଇଦବା। ଏଇ ଗଛଟା ଟିକେ ସେପଟକୁ ଦେଇଦେବା।
ଠିକ ଅଛି।
ଏଇ ଗଛଟାକୁ ସେ ଟିକେ ବିମାର ଅଛି, ବିମାର ହେଇଯାଇଛି, ପାଣି ଫାଣି ଦେବାକୁ ପଡ଼ିବ। ଆଜି ମୋ ପୁଅ ବହୁତ ଖୁସି ବସିଛି, ଦେଖନ୍ତୁ। ସେ କାହିଁ ଖୁସି କହିଲେ ବାବା, କ'ଣ ପାଇଁ ଖୁସି?
ମୋ ବକ୍ସ ଆସିଛି, ଯାହା ଭିତରେ ବୁକ୍ସ ଅଛି।
ତାର ଆଜି ବହି ଆସିଛି, ଅଫିସିଆଲି ଫିଫ୍ଥ କ୍ଲାସ ବୟ।
ଆମେ କଣ କରୁଛି ମୁଁ ଦେଖାଉଛି।
ତୋରି ବୁକ୍ ସବୁ ସଜାଡୁଛି, ଗୀତ ଲାଗିଛି। Alexa, stop. Alexa, stop.
ତମେ କହିଲେ ସେ ଶୁଣୁନି।
ସେ ତୋ କଥା ଶୁଣିକି ତତେ ଚିହ୍ନି ଯାଇଛି। ତୋରି କାମ ମୁଁ କରୁଛି, ତୁ କୋଉଦିନ ଏଇ କାମ ଶିଖିବୁ? कब सीखेंगे आप? कब? इतना भी नहीं आता, कब सीखेंगे आप?
पता है, स्टेपलिंग।
ଷ୍ଟେପଲିଂ ପାଇଁ ରଖିଛି ସବୁ।
ହଁ, thank you. ସେ ମୁଁ କରିବି।
କେତେ ଏତକ ଯାକ ସେଟା ଟିକେ ଦେଖେଇଦେ ତଳଟା।
ଏତେ ସାରା ବୁକ୍ସ ଦିଆହେଇଛି। Tin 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 tin.
ଇଆଡ଼େ ସିଆଡ଼େ ବୁଲାନା, ଇଆଡ଼େ ସିଆଡ଼େ ନାହିଁ। ସାଦା ଚା ଆଜି, କିଛି ମସଲା ଫସଲା ପକେଇବିନି, ଅଦା ଗୋଲମରିଚ କିଛି ପକେଇବିନି, ସାଦା ଚା କରିବି ଆଜି। ଆଉ ଯେଉଁମାନେ ସବୁ ନବରାତ୍ରି କରୁଛ, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମାତାରାନୀ ବହୁତ କୃପା ଦୃଷ୍ଟି ବର୍ଷାନ୍ତୁ, ଯାହା ଯାହା ମନ ଭିତରେ ମାନେ ଦୁଃଖ ଅଛି ସବୁ ଭୁଲେଇ ଦିଅନ୍ତୁ, ଆଉ ଯାହା ଯାହା ସବୁ ମାନେ ମନସ୍କାମନା ଅଛି ପୂର୍ଣ୍ଣ କରନ୍ତୁ। ଆଉ ଯେଉଁମାନେ ସବୁ ରୋଜା ରଖୁଛ, ସମସ୍ତଙ୍କୁ ହାପି ରୋଜା ଆଉ ବହୁତ ବହୁତ ଶୁଭକାମନା। ଓକେ ନା? ଆଉ ମୁଁ ଚାଲିଲି ଚା ପିଇବି।
As you fade away.
ପକା। ଆହୁରି ରହିଗଲା, ବିଲକୁଲ ବି ଆମେ ସାରିପାରିଲୁନି। ଦେଖନ୍ତୁ, ଆହୁରି ଅଛି, ସେଗୁଡ଼ା ସବୁ ସରିବ। ଆଉ ଏଇଠି ସବୁ ପେପର ଆହୁରି ଅଛି। ବାଇ କହିଦେ।
ବାଏ।
ଇଏ ଗଲା ବର୍ତ୍ତମାନ ଖେଳିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲା, ମୁଁ ଦେଖାଉଛି, ଏ ଦେଖ, 6ଟା 15। ବାଏ ବାବା, ଲାଇଟ୍ ଦେଇଦେ ବାହାର ପଟୁ।
ବର୍ତ୍ତମାନ ଟାଇମ୍ ହେଲା 6ଟା 15। 2 ଘଣ୍ଟା ହେଲା ଆମେ ବସିଛୁ ମଲାଟ ମଡ଼େଇବା ପାଇଁ, କଭର୍ କରିବା ପାଇଁ। ଆଉ ଏତିକି ଆମେ କରିପାରିଲୁ, ବାକି ରହିଗଲା, କିଛି ଅସୁବିଧା ନାହିଁ, ବାକି ସବୁ ପରେ ହେଇଯିବ। ଯେତିକି ତ ତାକୁ କାଲି ଦରକାର, ସେ ସେଇଟା ନେଇକି ଯିବ। ବର୍ତ୍ତମାନ ମୁଁ ଲଗେଇଛି ମୋର ଏକ୍ସରସାଇଜ୍, ମୁଁ ତାକୁ କରିବି। ଏକ୍ସରସାଇଜ୍ ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି। ବର୍ତ୍ତମାନ ମୋର ଏକ୍ସରସାଇଜ୍ ସରିଲା ଆଉ ଟାଇମ୍ ମୁଁ ଦେଖାଉଛି, 7ଟା ବାଜିବାକୁ 5 ମିନିଟ୍ ଅଛି ହେଲା। ଆଉ ବାହାରଟା ମୁଁ ଦେଖେଇ ଦେଉଛି ଏପଟୁ। ବାଲକନିରେ ଦେଖିପାରୁଛନ୍ତି ନା, ଅନ୍ଧାର ହେଇଗଲା। ଫ୍ରେଣ୍ଡସ୍, ଭାବୁଛି ଆପଣମାନଙ୍କୁ ଆଜିର ଏଇ ଛୋଟ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଘର ଆପଣମାନେ ଦେଖିପାରୁଛନ୍ତି କେତେ ଅସନା ହେଇକି ପଡ଼ିଛି, ତାକୁ ସବୁ ସଫାସୁତୁରା କରିବି ଆଉ ରାତି ପାଇଁ ରୋଷେଇ କରିବା ପାଇଁ ଯିବି। ଟିକେ ଫ୍ରେଶ୍ ବି ହେବି। ବହୁତ ମାନେ ଇରିଟେଟ୍ ଲାଗିଲାଣି ଏକ୍ସରସାଇଜ୍ ସରିଲା ପରେ। ଜାଣିପାରୁଥିବେ କେତେ ଗରମ ଲାଗେ, କେତେ ବିରକ୍ତ ଲାଗେ। ଆଉ ତା ସହିତ ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ଟିକେ ମାଇଗ୍ରେନ୍ ହେଲା ଭଳିଆ, ଷ୍ଟାର୍ଟ ହେଲା ଭଳିଆ ଲାଗୁଛି। ଆଉ ମୁଁ ଯିବି, ଯଦି ଭଲ ନ ଲାଗିଲା ରାତିରେ ମେଡ଼ିସିନ ଖାଇବି। ମୁଁ ମାନେ ଟିକେ କାଠେଇକି ରହିଯିବି ଲେଟ୍ ପର୍ଯ୍ୟନ୍ତ। ଯଦି ଭଲ ନ ଲାଗିଲା ରାତିରେ ଖାଇବି ମେଡ଼ିସିନ, ଅଦରୱାଇଜ୍ ଖାଇବେନି। ଟିକେ ରେଷ୍ଟ ନେବି ଭାବୁଛି ଆଉ ଆଖିରେ ଟିକେ ଡ୍ରପ୍ ବି ପକେଇବି, କାହିଁକିନା ସେଇଟା ମୁଁ ସବୁବେଳେ ପାଇଁ ଭୁଲି ଯାଉଛି। ଯେତେବେଳେ ଟିକେ ମାନେ ଟାୟାର୍ଡ଼ ଲାଗୁଛି, ଆଖିରେ ଡ୍ରପ୍ ପକେଇବା କଥା, କିନ୍ତୁ ମୁଁ ବେଳେବେଳେ ସେଇଟା ଭୁଲି ଯାଉଛି। ସେଥିପାଇଁ ମୁଁ ବହୁତ ଗାଳି ବି ଶୁଣୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବାବୁନ ଯାଇଛି ତଳକୁ, ବାବୁନ ବର୍ତ୍ତମାନ ଯାଇଛି ତଳକୁ, ଇଏ ଆସିନାହାନ୍ତି, ଆସିକି ପହଞ୍ଚିବେ। ସେତେବେଳେ ପର୍ଯ୍ୟନ୍ତ ମୋ ରୋଷେଇ ବି ହେବା ଦରକାର। ତ ଭାବୁଛି ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଯଦି ବ୍ଲଗ୍ଟା ଭଲ ଲାଗିଲା ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। କମେଣ୍ଟରେ ଲେଖିବେ ଆପଣଙ୍କୁ କ'ଣ ଭଲ ଲାଗିଲା, କ'ଣ ଭଲ ନ ଲାଗିଲା, ସବୁ ଲେଖିବେ। ଆପଣଙ୍କର ସଜେସନ୍ କିଛି ଦେବା ପାଇଁ ଚାହୁଁଛନ୍ତି, ସେଇଟା ବି ଲେଖନ୍ତୁ। ଆଉ ଯଦି କିଛି ଭଲ ଆପଣଙ୍କୁ ଲାଗିଲା ତାହେଲେ ସେଇଟା ବି କମେଣ୍ଟରେ ଲେଖନ୍ତୁ। ଆପ୍ରିସିଏସନ୍ ନେବା ପାଇଁ ଆମେ ଅଛୁ ନା, ବହୁତ ଭଲ ଲାଗିବ ଶୁଣିକି ଆପଣଙ୍କର କମେଣ୍ଟ। ତ ରହିଲି ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ନମସ୍କାର ଆଉ ଟେକ୍ କେୟାର।